ହାତୀ ଭୟରେ ମଞ୍ଚା ଉପରେ କାଳ କାଟୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲାର ତିନିଟି ରେଞ୍ଜରେ ହାତୀ ଉପଦ୍ରବ ବଢ଼ିବା ସାଙ୍ଗକୁ ମାସକ ମଧ୍ୟରେ ହାତୀପଲ ଅନେକ ଗ୍ରାମବାସୀଙ୍କର ଘରବାଡ଼ି ଧ୍ୱଂସ କଲେଣି ବୋଲି ଅଭିଯୋଗ କରିଛନ୍ତି ଲୋକେ। ହାତୀଙ୍କ ଆକ୍ରମଣରେ ବନାଞ୍ଚଳ ନିକଟବର୍ତ୍ତୀ 3 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହେବା ସହିତ ବ୍ୟାପକ ଚାଷ କ୍ଷୟକ୍ଷତି ବି ହୋଇଛି। ତେଣୁ ଏବେ ରାତି ହେଲେ ମଞ୍ଚା ଉପରେ ବସି ରାତି ବିତାଉଛନ୍ତି କୁସୁମିତା ଗାଁ ଲୋକେ। ଆସନ୍ତୁ ଦେଖିବା ହାତୀ ମଣିଷ ଲଢ଼େଇର କଟୁ ସତ୍ୟର ଏ ରିପୋର୍ଟ।
ଜୀବିକାକୁ ଛାଡ଼ି ଜୀବନ ବା କେମିତି ବଞ୍ଚିବ? ତେଣୁ ଚାଷ ଜମିରେ ହାଡ଼ଭଙ୍ଗା ପରିଶ୍ରମ କରିବା ପରେ ମଞ୍ଚାରେ ବସି ଜାଗ୍ରତ ରହିବାକୁ ପ୍ରୟାସ କରୁଛନ୍ତି କୀର୍ତ୍ତନ। ପରିବାର ପ୍ରତିପୋଷଣ ଓ ଜୀବନ ରକ୍ଷା ପାଇଁ ଚାଲିଛି ହାତୀ ମଣିଷ ଲଢ଼େଇ। ଗତ 3 ମାସ ଧରି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର କୁସୁମିତା ଗ୍ରାମବାସୀଙ୍କ ନିଦ ହଜାଇଛନ୍ତି କିଛି ଗୋଠଛଡ଼ା ହାତୀ। ତେଣୁ ଗଛ ଉପରେ ମଞ୍ଚା ବାନ୍ଧି କେତେବେଳେ ବାଜା ତ ଆଉ କେତେବେଳେ ଖଞ୍ଜଣି ବଜାଇ ହାତୀଙ୍କୁ ଜଗି ବସିଛନ୍ତି କୀର୍ତ୍ତନ।
ମଚାରେ ଶୋଉଛୁ, ଦିନ କଟଉଛୁ, ରାତି କଟଉଛୁ, ନହେଲେ କ'ଣ କରିବା ଆଜ୍ଞା? ଆଉ ନ କଲେ ନ ଚଳେ ଆଜ୍ଞା। ଜମି ମୁଁ ଚାଷ ଗଣ୍ଡ ନ କଲେ ମୋର 6ଟା ଛୁଆ ପିଲା, ସେମାନଙ୍କୁ ମୁଁ ବଞ୍ଚେଇବି କେମିତି?
କୁସୁମିତାର କୀର୍ତ୍ତନଙ୍କ ଭଳି ଶଙ୍କାରୀ ଗାଁର ଭାଗୀରଥୀ ଘଣାଙ୍କ ଘର ବି ହାତୀ ଭାଙ୍ଗିଦେବା ପରେ ସନ୍ଧ୍ୟା ନଇଲେ ତାଙ୍କ ପରିବାର ସ୍କୁଲ ଛାତ ଉପରେ ପାଲ ଟାଣି ରହୁଛନ୍ତି। ହାତୀଙ୍କ ଚଳପ୍ରଚଳ ଲାଗି ରହିଥିବାରୁ ଦିନ ରାତି କୌଣସି ସମୟରେ ବି ସ୍ଥାନୀୟ ବାସିନ୍ଦା ଶାନ୍ତିର ନିଶ୍ୱାସ ନେଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ବି ସେମାନେ ନିରୁପାୟ। ସ୍ଥାନୀୟ ପ୍ରଶାସନ ବି ସେମାନଙ୍କୁ କିଛି କ୍ଷତି ଭରଣା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୋ ଭତ୍ତା ଟଙ୍କା ମୋର ଯାହା ପାଉଛେ, ସେ ଧାନ ଭିତରେ ଏଇ ନାତି କୋଟି ନେଇଯାଇ ବେଳେ ମୁଁ ସବୁ ଠୁଳେଇକିରି ରଖିଦେଇଥିନି। ତାହା ବି ଖାଇଦେଲା, ଧାନ ବି ଖାଇଦେଲା, ଚାଉଳ ବି ଖାଇଦେଲା, ପୁନେଇ ପାଇଁ ସବୁ ତେଲ ଲୁଣ ସବୁ ଖାଇଦେଲା। ସରକାର ଆମକୁ କିଛି ଗ୍ରହଣ କରିତେନି।
ହାତୀଙ୍କ ଉପଦ୍ରବରୁ ବର୍ତ୍ତିନି ଚମ୍ପୁଆ ରେଞ୍ଜ ଅଧୀନରେ ଥିବା ଶଙ୍କାରୀ ଓ ଜମିରଡିହି ସରକାରୀ ସ୍କୁଲ। ଶ୍ରେଣୀଗୃହ, ମଧ୍ୟାହ୍ନ ଭୋଜନ ପାଇଥିବା ରୋଷେଇ ଘର ଭାଙ୍ଗିବା ସହ ହାତୀପଲ ଚାଉଳ ଡାଲି ଖାଇଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ। ଗୋଠ ଛଡ଼ା ହୋଇଥିବା 3ଟି ହାତୀ ଏବେ ଗ୍ରାମବାସୀଙ୍କ ପାଇଁ କାଳ ସାଜିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପଟେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ପ୍ରଥମ ଦିନ ତ ଆସିକି ଅଫିସ୍ ରୁମ୍ଟା ଭାଙ୍ଗିଦେଲା, ଆଉ ତା ପଛରେ ପୁଣି ଏପଟ ରୁମ୍ଟାକୁ ଯେଉଁ 2ଟା କ୍ଲାସ୍ ରୁମ୍ ଥିଲା ସେ କ୍ଲାସ୍ ରୁମ୍ରୁ ଗୋଟେ କ୍ଲାସ୍ ରୁମ୍କୁ ଭାଙ୍ଗି ଦେଇଛି। ଆଉ ତା ପଛରେ ଏଇ କିଛି ଦିନ ପରେ ପୁଣି ଆସି ଆମର ରୋଷେଇ ଘରଟା ଥିଲା, ସେ ରୋଷେଇ ଘର ବି ଭାଙ୍ଗି ଦେଇଛି। ଆଉ ଏଠି ଚାଉଳ ଫାଉଳ ରଖିବା ବହୁତ କଷ୍ଟ ହେଉଛି।
ସ୍କ୍ୱାଡ୍ जो ଗଠନ କରାହେଇଛି, ଆମେ जो ଚାରିଟା जो ସ୍କ୍ୱାଡ୍ जो ଅଛି, ଆମର ରେଞ୍ଜର ସ୍କ୍ୱାଡ୍ ପ୍ଲସ୍ ଆମର ଡିଭିଜନ ସ୍କ୍ୱାଡ୍, ଏ ସବୁ ଆମେ ସେଠି ଆମେ ଏଭ୍ରି ଡେ ସେଠି ଆମେ ଜଗା ହେଉଛି। ଆଣ୍ଡ ଯେମିତି जो ଇଏ ଗୁଡ଼ା ଅସୁବିଧା ଘଟଣା ଗୁଡ଼ାକୁ जो ଘଟୁଛି, ସେଗୁଡ଼ାକୁ ନ ଘଟିବା ପାଇଁ ଆମେ ସବୁ ପଦକ୍ଷେପ ଆମେ ନେଉଛୁ।
ଏକ ମାସ ଧରି ହାତୀ ଉପଦ୍ରବ ଲାଗି ରହିଛି। ଘରଦ୍ୱାର ଭାଙ୍ଗିବା ସହ ଚାଷବାସ ନଷ୍ଟ କରୁଛନ୍ତି ହାତୀ। ହାତୀଙ୍କ କବଳରେ ପଡ଼ି ଲୋକଙ୍କ ଜୀବନ ଯାଉଛି। ଏନେଇ ବିଭାଗ ଦୃଷ୍ଟି ଦାବି କରିଛନ୍ତି ଜନସାଧାରଣ। ଜମିରଡି ଗାଁରୁ ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।